आज ही डाउनलोड करें और अपने पसंदीदा शोज का आनंद लें।
ଏଇ, ଠିଆ ହେଇଛୁ କ'ଣ ପାଇଁ? ବାହାର ଏଠୁ, ବାହାର କହୁଛି ପରା। ଶୁଭୁନି ତତେ? ବାହାର କହୁଛି ପରା।
ଦେଖନ୍ତୁ ମାମା, ପ୍ଲିଜ ପ୍ଲିଜ ମାମା, ଥରେ ବଂଶୁ। ସମ୍ଭବ।
ତମେ ଏଠି କ'ଣ କରୁଛ? କ'ଣ ଚାହଁ ତମେ?
ମୁଁ ତମ ସହିତ କଥା ହେବାକୁ ଚାହେଁ ସମ୍ଭବ।
ମୁଁ କିନ୍ତୁ ଆପଣଙ୍କ ସହିତ କିଛି ବି କଥା ହେବା ପାଇଁ ଚାହୁଁନି, ସେଥିପାଇଁ ଯାଆନ୍ତୁ, ପ୍ଲିଜ୍ ଚାଲି ଯାଆନ୍ତୁ ଏଠୁ।
ଏଇ କଥା ମୁଁ ଆକୁ ବାରମ୍ବାର କହୁଛି, ହେଲେ ଇଏ ମୋ କଥା ଶୁଣିଲେ ତ? ସମ୍ଭବ କ'ଣ କହିଲେ ତମକୁ ଶୁଭିଲାନି? ତମେ ମା ଝିଅ ସାଙ୍ଗେ ସାଙ୍ଗେ ବାହାର ଏଠୁ, ବାହାର ଯା କହୁଛି।
ରୁହ ସମ୍ଭବ, ମୁଁ ତମକୁ କେବଳ ଗୋଟିଏ କଥା ପଚାରିବାକୁ ଚାହୁଁଛି। ବଂଶୁ ସହିତ ତମର ଡିଭୋର୍ସ ହେବା ଆଗରୁ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ତମେ କେମିତି ଡିସିଜନ ନେଇପାରିଲ? ମୁଁ ଅନ୍ତତଃ ତମଠୁ ଏଇଟା ଆଶା କରିନଥିଲି।
କାହିଁକି ଆଶା କରିନଥିଲେ? ବଂଶୁକୁ ଡିଭୋର୍ସ ଦେବାର ଡିସିସନ୍ ମୁଁ ତ ଆଗରୁ ନେଇସାରିଥିଲି। ଏବେ ଆଉ ଥରେ ମୁଁ ବାହା ହେବା ପାଇଁ ଡିସିସନ୍ ନେଲି, ଏଥିରେ ଅସୁବିଧା ରହିଲା କୋଉଠି? ଆପଣ କି ଆପଣଙ୍କ ଝିଅ ମୋର ସେ ଡିସିସନ୍ର ଅଗେନଷ୍ଟରେ ମୋତେ କିଛି ବି କହିପାରିବେନି କି ମୋତେ ବାଧା ବି ଦେଇପାରିବେନି।
ପାରିବି, କିନ୍ତୁ ସମ୍ଭବ, ଡିଭୋର୍ସ ପାଇଁ ଏବେ ତ 6 ମାସ ସମୟ ଅଛି ନା? ସେଇ ସମୟ ଭିତରେ ବି ତମେ ଆଉ ଗୋଟେ ଝିଅ କଥା ଭାବି ବି ପାରିଲ କେମିତି?
ସେମିତି ମୁଁ କିଛି ବି କରିନି। ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆଉ ଆଇନ ଦୃଷ୍ଟିରୁ କ'ଣ କରିବା ଉଚିତ ଆଉ ଅନୁଚିତ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଇନ ଅନୁସାରେ କୋର୍ଟର 6 ମାସ ଭିତରେ ମୁଁ କାହାକୁ ବି ବାହା ହେବିନି। ଆଉ ଏ ଡିଭୋର୍ସ ପରେ ମୁଁ ମୋ ଫ୍ୟୁଚରକୁ ନେଇକି ଯାହା ବି ଡିସିସନ୍ ନେବି ସେଇଟା କମ୍ପ୍ଲିଟଲି ମୋର ପର୍ସନାଲ ମ୍ୟାଟର। ସେଥିରେ ଆପଣ କି ବଂଶୁ ଇଣ୍ଟରଫେୟାର କରିପାରିବେନି।
ପାରିବୁ, କାହିଁକି ନା ତମର ଏ ଡିସିସନ୍ ଉପରେ ମୋ ଝିଅର ଭବିଷ୍ୟତ ନିର୍ଭର କରେ। ତମେ ଆଉ ଗୋଟେ ଝିଅକୁ ବାହା ହେବା କଥା ଶୁଣିବା ପରେ ବଂଶୁ କାଲି ରାତିରେ କ'ଣ କରିଛି ଜାଣିଛ? ଗୋଟେ ମିନିଟ୍। ଦେଖ ସମ୍ଭବ, ତା ହାତ ଦେଖ। କାଲି ରାତିରେ ସେ ତା ହାତର ଭେନ୍କୁ କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି।